ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କର ସ୍ପଷ୍ଟୋକ୍ତି। ପୁରୀ ଶ୍ରୀମନ୍ଦିରରେ ଏଭଳି କିଛି ଘଟଣା ଘଟିନାହିଁ ବୋଲି ସେ କହିଛନ୍ତି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରର ସତ୍ୟତା ନାହିଁ। ଘଟଣା ନେଇ କୌଣସି ଅଭିଯୋଗ ଆସିନଥିବା ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପତ୍ନୀଙ୍କ ସହିତ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ସେବାୟତମାନେ ପ୍ରୋଟୋକଲ ଭାଙ୍ଗି ତାଙ୍କ ନିକଟକୁ ଆସିବାକୁ ଉଦ୍ୟମ କରୁଥିବା ନେଇ ଜିଲ୍ଲାପାଳ କହିଥିଲେ। ଏଭଳି କି ଏ ପ୍ରସଙ୍ଗ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଉଠିଥିଲା। ସେବାୟତମାନେ ଏହାକୁ ବିରୋଧ କରିବା ସହିତ ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କହିଲେ। ଘଟଣାକୁ ନେଇ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ବିରୋଧରେ ସେବାୟତଙ୍କ ପକ୍ଷରୁ ଥାନାରେ ଦିଆଗଲା ଏତଲା। ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 10ଟା 30 ମିନିଟ୍ ସମୟରେ ବିମାନ ବନ୍ଦରରେ ସେ ପହଞ୍ଚିବେ। ପରେ ବିଭିନ୍ନ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମେ ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅମିତ ଶାହା ଯିବେ। ତାପରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିବେ। ପରେ ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଆଲୋଚନା ସଭାରେ ସାମିଲ ହେବେ। ଭୁବନେଶ୍ୱର, ପୁରୀ, କଟକର 21 ପ୍ରତିନିଧି ମଣ୍ଡଳୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ମନୋଜ, ଓଡ଼ିଶା ଆସୁଛନ୍ତି ଅମିତ ଶାହା, କଣ ପ୍ରସ୍ତୁତି ଦେଖୁଛନ୍ତି, ଅପଡେଟ୍ ଖବର କଣ ରହିଛି?
ଦେଖନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଯାହା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଏହା ହେଉଛି ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ। କାଲି ପୂର୍ବାହ୍ନ 10ଟା 30 ମିନିଟରେ ବିମାନବନ୍ଦରରେ ପହଞ୍ଚିବେ, ସେଠି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ତାପରେ ସ୍ୱତନ୍ତ୍ର ରାଲିରେ ସେ ଯିବେ ଦଳୀୟ କାର୍ଯ୍ୟାଳୟ, ଯେଉଁଠି ସେମାନଙ୍କୁ ଦଳୀୟ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ।
ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ। ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଯେଉଁଥିପାଇଁ ପ୍ରସ୍ତୁତି ସରିଛି। 10ଟା 30 ମିନିଟ୍ ସମୟରେ ବିମାନ ବନ୍ଦରରେ ପହଞ୍ଚିବେ। ପରେ ବିଭିନ୍ନ ଆୟୋଜିତ କାର୍ଯ୍ୟକ୍ରମରେ ସେ ସାମିଲ ହେବେ ବୋଲି ଜଣାପଡ଼ିଛି। ପ୍ରଥମେ ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ ଶାହା। ଅରୁଣାଚଳ ପ୍ରଦେଶର ତଳସିଆଙ୍ଗ ଜିଲ୍ଲା ଲିକାବାଲିରେ ଭୂସ୍ଖଳନ ଯୋଗୁଁ ଇଣ୍ଡୋ ତିବ୍ବତିଆନ ସୀମା ପୋଲିସ ଆଇଟିବିପିର 5 ଜଣ ଯବାନ ପ୍ରାଣ ହରାଇଛନ୍ତି, ବହୁ ଯବାନ ଆହତ ହୋଇଛନ୍ତି। ତଳସିଆଙ୍ଗ ଜିଲ୍ଲା ମୁଖ୍ୟାଳୟ ଲିକାବାଲିଠାରୁ ପ୍ରାୟ 5 କିଲୋମିଟର ଦୂରରେ ଦୁର୍ଘଟଣା ଘଟିଥିଲା। ଏଥିରେ 20 ଜଣ ଯବାନଙ୍କୁ ନେଇ ବସ୍ଟି ପଶ୍ଚିମ ସିଆଙ୍ଗ ଜିଲ୍ଲାର ବସାରରୁ ସେଠାକୁ ଯାଉଥିଲା। ଘଟଣାସ୍ଥଳରେ 4 ଜଣ ଆଇଟିବିପି କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ଆଇଟିବିପି ଏବଂ ରାଜ୍ୟ ପୋଲିସର ମିଳିତ ଉଦ୍ଧାରକାରୀ ଦଳ ସ୍ଥାନୀୟ ଲୋକଙ୍କ ସହାୟତାରେ ଘଟଣାସ୍ଥଳରୁ 3ଟି ଶବ ଉଦ୍ଧାର କରିଥିଲେ। 5 ଦିନ ଭିତରେ ରାଜ୍ୟରେ ଏହା ହେଉଛି ଦ୍ୱିତୀୟ ଭୂସ୍ଖଳନ। ଫଳରେ ମୌସୁମୀରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚି ସାରିଲାଣି।
So why? But there is nothing to speak about it. It is a natural disaster basically.
नाम क्या था जन जवान का?
I will let you know.
ମଧ୍ୟପ୍ରଦେଶରେ ଆଉ ଏକ ନିର୍ଭୟା କାଣ୍ଡ ଆଜି ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ନିମାଚ ଜିଲ୍ଲା ଅନ୍ତର୍ଗତ ମନ୍ଦସୋରରେ ଜଣେ 8 ବର୍ଷର ନାବାଳିକାକୁ ଅପହରଣ କରି ଗଣଦୁଷ୍କର୍ମ ପରେ ବର୍ବର ଅତ୍ୟାଚାର କରାଯାଇଛି। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଇରଫାନ ଓ ଆସିଫକୁ ଆଜି କୋର୍ଟ ଚାଲାଣ କରାଯିବ। ଏଥିସହିତ ଏ 2 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ। ନାବାଳିକାଙ୍କୁ ଲଡୁ ଦେଖାଇ ସ୍କୁଲରୁ ନେଇଯାଇଥିଲେ ସେମାନେ। ଏହାପରେ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ କରିବା ପରେ ଅଭିଯୁକ୍ତମାନେ ମଦ ପିଇ ପାର୍ଟି କରିଥିଲେ। ସେପଟେ ଗୁରୁତର ଅବସ୍ଥାରେ ଇନ୍ଦୋରର ଏମ୍ବାଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ମୃତ୍ୟୁ ସହିତ ବର୍ତ୍ତମାନ ପୀଡ଼ିତା ଜଣକ ସଂଘର୍ଷ କରୁଛନ୍ତି। ଆଘାତ ଏତେ ଗୁରୁତର ଥିଲା ଯେ, ଏତେ ଗଭୀର ଥିଲା ଯେ 7 ଘଣ୍ଟା ଧରି ଅସ୍ତ୍ରୋପଚାର ଚାଲିଥିଲା। ଡାକ୍ତର କହିଛନ୍ତି ନାବାଳିକା ସୁସ୍ଥ ହେବା ପାଇଁ 15ରୁ 20 ଦିନ ସମୟ ଲାଗିବ। ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାରା ଦେଶରେ ଘଟଣାକୁ ନିନ୍ଦା କରାଯାଇଛି। ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକ। ସେପଟେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ଭୂପେନ୍ଦ୍ର ସିଂ ଘଟଣାର ନିନ୍ଦା କରିବା ସହିତ ମାମଲାରେ ସ୍କୁଲ କର୍ତ୍ତୃପକ୍ଷ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ପୀଡ଼ିତାଙ୍କ ଚିକିତ୍ସା ପାଇଁ ତାଙ୍କୁ ବିଦେଶ ଯିବାକୁ ପଡ଼ିଲେ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ସେ କହିଛନ୍ତି।
और बच्ची अपने माँ बाप से बात कर रही है। बच्ची पूरी तरीके से कॉन्शियस है, ओरिएंटेड है। हमारे उनके माँ बाप से सतत बात होती है और हम उनके संपर्क में हैं। वो हम अपने इलाज जो उनको दिया जा रहा है उससे संतुष्ट हैं और उन्होंने ऐसी कोई यहाँ से जाने की मांग नहीं की है। गई है और बच्ची में सुधार हो रहा है।
कहीं पर भी पुलिस की लापरवाही पाई जाएगी तो निश्चित रूप से जो भी अधिकारी होगा उनके खिलाफ हम लोग सख्त से सख्त कार्रवाई करेंगे। अभी जांच में कोई ऐसे तथ्य नहीं आए हैं और अगर जांच में ऐसे तथ्य आते हैं कि पुलिस की तरफ से कोई लापरवाही हुई है या स्कूल प्रबंधन की तरफ से कोई लापरवाही हुई है तो हम स्कूल प्रबंधन के खिलाफ भी।
ବାହାଘର ଭୋଜି ଖାଇ ଖୁସିରେ ଫେରୁଥିଲେ ଘରକୁ, ହେଲେ ତାହା ଯେ ଥିଲା ଶେଷ ଖୁସି ଏକଥା ସେମାନେ ଜାଣିନଥିଲେ। ଦୁର୍ଘଟଣାର ଚିରଦିନ ପାଇଁ ବିଦାୟ ନେଇଗଲେ ଚାରିଜଣ। କେନ୍ଦୁଝର ଆନନ୍ଦପୁର ଥାନା ଶାଳବଣୀ ରାମଚନ୍ଦ୍ରପୁର ଥାନା ସାଇଁକୁଲର ଦୁଇଟି ପରିବାରର 8 ଜଣ ଠାକୁରମୁଣ୍ଡା ଖୁଣ୍ଟାପଶି ଅଞ୍ଚଳକୁ ଏକ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲେ। ସେଠାରୁ ଭୋଜି ଖାଇ ଫେରିବା ବାଟରେ ଆନନ୍ଦପୁର ଥାନା 53 ନମ୍ବର ଜାତୀୟ ରାଜପଥରେ ବାଙ୍ଖିଡ଼ି ଛକରେ ଘଟିଥିଲା ଦୁର୍ଘଟଣା। ଲୋପାମୁଦ୍ରା ପଣ୍ଡା ଆଉ ତାଙ୍କର ମା ମନୋରମା ତ୍ରିପାଠୀ, ଲୋପାମୁଦ୍ରାଙ୍କ ଶାଶୁ ଲକ୍ଷ୍ମୀପ୍ରିୟା, ଶ୍ୱଶୁର ବୈକୁଣ୍ଠ ପଣ୍ଡାଙ୍କର ମୃତ୍ୟୁ ହେଲା। ଚାରିଜଣ ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ଭିତରୁ ଗାଡ଼ି ଡ୍ରାଇଭର ରଘୁନାଥ ପଣ୍ଡା, ମାନସୀ ପଣ୍ଡା, ଗଣେଶ୍ୱର ମିଶ୍ରଙ୍କୁ କଟକକୁ କରାଯାଇଛି ସ୍ଥାନାନ୍ତର।
ଡ୍ରାଇଭରକୁ ମାନେ ତା ପାଖ ଇଞ୍ଜିନଟା ତାକୁ ପୁରା ମାଡ଼ିକି ଅଛି। ଇଞ୍ଜିନ୍ ମାଡ଼ି ରହିବା ସମୟରେ ଆମେ କ'ଣ କଲୁ ନା, ଆମ ଗାଡ଼ିରେ ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଗାଡ଼ିକୁ ସହାୟତା ନେଇ ତାକୁ ବାନ୍ଧିକି ତାକୁ ବାହାର କରିଥିଲୁ। ଆମେ ସେଠୁ ଟାଣିକି ତାକୁ ଷ୍ଟ୍ରେଚର ହିସାବରେ ବାନ୍ଧିକି ତାକୁ ବାହାର କଲୁ। ବାହାର କଲା ପରେ ଲୋକଙ୍କୁ ସେଠୁ ଅତି ଶୀଘ୍ର ଉଦ୍ଧାର କରିକି ତାଙ୍କୁ ସମସ୍ତଙ୍କୁ ନେଇକି ଆଉ ସିରିୟସ୍ କଣ୍ଡିସନର ଥିବା ପେସେଣ୍ଟମାନଙ୍କୁ 4 ଜଣଙ୍କ ଭିତରୁ ଆମେ ଉଦ୍ଧାର କରିଥିଲୁ, ଆଣିକି ସମସ୍ତଙ୍କୁ ମେଡ଼ିକାଲକୁ ପହଞ୍ଚାଇଥିଲୁ ଆସିକି।
ଆମ ହସ୍ପିଟାଲକୁ 2 ଜଣ ବର୍ତ୍ତମାନ ସୁଦ୍ଧା 2 ଜଣ ଆସିଛନ୍ତି ଡେଥ୍ ରିସିଭ୍ ଡେଥ୍, ଆଉ 3 ଜଣ ଆସିଥିଲେ ଇଞ୍ଜୁର୍ଡ ପେସେଣ୍ଟ। ସେ 3 ଜଣ ଭିତରୁ 2 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ସେମାନଙ୍କୁ ଆମେ କଟକ ସ୍ଥାନାନ୍ତର କରିଦେଇଛୁ।
ଡ୍ରାଇଭର ଯେ ନିଜେ ଓନର ଗାଡ଼ି ଚଲାଉଥିଲେ, ସେ ଗୋଟେ ଗାଡ଼ି ସ୍ପିଡ଼ ରାଇଡ଼ିଂ ଯୋଗୁଁ ସେ ଗୋଟେ ଗଛରେ ଧକ୍କା ଦେଇଛନ୍ତି। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 2 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। 4 ଜଣଙ୍କର ମୃତ୍ୟୁ ହେଇଛି ଆଉ ବାକି 3 ଜଣ ଯିଏ ସିରିୟସ୍ ଥିଲେ ତାଙ୍କୁ ଆମେ କଟକ ଆସିବୁ।
କଟକ ଜିଲ୍ଲା ସାଲେପୁର ବ୍ଲକ ବୁଣାକାର ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସେ ଗ୍ରାମର ରବୀନ୍ଦ୍ର ବେହେରାଙ୍କର 5 ଗୋଟି ମେଣ୍ଢାର ମୃତ୍ୟୁ ହୋଇଛି। ତେବେ ଏନେଇ ଅଞ୍ଚଳରେ ଥିବା ମେଣ୍ଢା ପାଳକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଡ୍ୟାମ୍ ତିଆରି ହେବ, ପାଣି ପାଇବୁ, ଚାଷ କରି ଭଲ ପଇସା ରୋଜଗାର କରିପାରିବୁ। ହେଲେ ଲୋକଙ୍କର ଆଶା ରହିଗଲା ଆଶାରେ। 25 ବର୍ଷ ପରେ ବି ଚାଷୀଙ୍କ କାମରେ ଆସୁନାହିଁ ସୁନ୍ଦରଗଡ଼ ବାଲିଶଙ୍କରାର କଟଙ୍ଗନଲା ଡ୍ୟାମ୍। କିନ୍ତୁ ମରାମତି ନାଁରେ ପ୍ରତିବର୍ଷ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା।
କାମରେ ଆସୁନି କଟଙ୍ଗନଲା ଡ୍ୟାମ୍। ସୁନ୍ଦରଗଡ଼ ବାଲିଶଙ୍କରାର କୁରେଇ ପଞ୍ଚାୟତରେ 1993ରୁ ତିଆରି ହୋଇଛି ଏହି ଡ୍ୟାମ୍। ଖର୍ଚ୍ଚ ହୋଇଛି 194.94 ଲକ୍ଷ ଟଙ୍କା। ଡ୍ୟାମ୍ ଦ୍ୱାରା ଉପକୃତ ହେବ କୁରେଇ, ଗୟକନପାଲି, ଧୁଡ଼ି ନୂଆଗାଁ, ଖମପୁର, ମହୁଲଗାଁ ଓ ରାମପୁର ଆଦି 6ଟି ଗାଁର 405 ହେକ୍ଟର ଜମି। କିନ୍ତୁ 25 ବର୍ଷ ପରେ ବି ମାତ୍ର 284 ହେକ୍ଟର ଜମିକୁ ଜଳ ମାଡୁଛି। ଏବେ ବି 121 ହେକ୍ଟର ଜମି ପାଇଁ ପାଣି ସାତ ସପନ। ବିଶେଷ କରି ଖମପୁରବାସୀ ପାଇପାରିନାହାନ୍ତି ଟୋପାଏ ପାଣି। ବଡ଼ କଥା ହେଉଛି 6ଟି ଯାକ ଗାଁକୁ କେନାଲ ହୋଇଛି, କିନ୍ତୁ ପାଣି ମାଡ଼ିପାରୁନି। ଅଥଚ ପ୍ରତିବର୍ଷ ଡ୍ୟାମ୍ ଓ କେନାଲ ମରାମତି ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏସବୁ ଟଙ୍କାକୁ ଅଧିକାରୀ ଓ ଠିକାଦାର ମିଶି ଲୁଟୁଥିବା ନେଇ ଅଭିଯୋଗ ହୋଇଛି।
ଚାଷ ହେଇଥିଲା ସେରସୋ ଚାଷଟି, ଆଉ ବାକି ସମୟ ନିହା ହେନ। ବର୍ଷା ଦିନ ବେଲେ କିଛି ପାଣିଟା ପାଇ ପାରୁଥିବେ, ଆଉ ବାକି ଆମର ଢୁଡ଼ି, ଖମପୁର, ମହୁଲଗାଁ, ରାମପୁର ଏମାନେ ଆମେ କୌଣସି ଉପକାର ଆଉ ପାଇ ନି ପାରବାର୍।
କଟକ ନାଲା ତ ଖୁବ୍ ଦିନ 25-26 ବର୍ଷ ହେଇଗଲା କଟକ ନାଲା ହେଇଛେ। ଆଉ କଟକ ନାଲାର କିଛି ଆମେ ଖମପୁର ବାଲା ଖମପୁରବାସୀ କିଛି ଫେସିଲିଟି ନେଇ ପାଇପାରି। ଆଉ ଡେଲି ବର୍ଷ କଟକ ନାଲା ରିପେୟାରିଂ ହଉଛେ, ଲେକିନ୍ କାଇଁ ରିପେୟାରିଂ କରୁଛନ୍ ଆମେ ତ ସେଟା ନି ଜାନି।
ଡ୍ୟାମ୍ର ତଲେ ଯେତ୍କି ବି ବସବାସ କରିଥିବା ଲୋକମାନେ ଯେନ୍ତାକି ପାଣି ଟିକେ ପାଇପାରବେ କିମ୍ବା ମଡ଼ି ଜାଗାଥି ସେଟା ନିଜର ଜମି ଭୂମିରେ ଜଳସେଚନ କରିକିରି ସେମାନେ ଯେନ୍ତାକି ଚାଷଟା ଉପଜେଇ ପାରିପାରିବେ, ସେଟା ହୋଇ ନେଇ ପାରଲା।
କଟଙ୍ଗନାଲା ଡ୍ୟାମ୍ର ଅସୁବିଧା ସମ୍ପର୍କରେ ଆମେ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଥିଲୁ। ତାଙ୍କ କହିବା କଥା, 405 ହେକ୍ଟର ଜମିରୁ ଏପର୍ଯ୍ୟନ୍ତ 284 ହେକ୍ଟର ଜମିରେ ପାଣି ମାଡୁଛି। ପ୍ରତିବର୍ଷ କେନାଲ କାମ ନହେଲେ କେନାଲ ପୋତି ହୋଇଯିବ। ତାଛଡ଼ା ଆଗାମୀ ଦିନରେ CLSRP ଯୋଜନାରେ ସବୁ ଜମିକୁ ପାଣି ମାଡ଼ିବ।
ରକ୍ଷଣାବେକ୍ଷଣ ଟାଇପ୍ର କାମ ଯଦି ପ୍ରତି ବର୍ଷ ଯେଉଁଟା ହୁଏ, କେନାଲ କେଉଁଠି ପୋତି ହେଇଥାଏ, କେଉଁଠି କେନାଲ ଆଡ଼ି ଯେଉଁ ଅଛି କେଉଁଠି ଭାଙ୍ଗି ଯାଇଥିବ, ସେଇ କାମ ଗୁଡ଼ା ଆମେ ପ୍ରତିବର୍ଷ କ୍ରିଟିକାଲ ଗ୍ରାଣ୍ଟ ଆମର ଯେଉଁ ମିଳୁଛି କି MR grant ଆମେ କରିଥାଉ। କିନ୍ତୁ ବଡ଼ ସ୍କିମ୍ରେ ଏପର୍ଯ୍ୟନ୍ତ କିଛି କାମ ହେଇନି। ପ୍ରୋଜେକ୍ଟ ଆରମ୍ଭ ହେଲା ପରେ ତ ଏଇ ସ୍କିମ୍ରେ ଆମର ଆସିଲା ପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆମେ ଟୋଟାଲ କେନାଲ ସିଷ୍ଟମକୁ ରିନୋଭେଟ୍ କରିକି କମ୍ପ୍ଲିଟ୍ କରିପାରିବୁ।
କୃଷି ଓ କୃଷକର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ମାତ୍ର ସରକାରୀ ବାବୁଙ୍କ ଖାମଖିଆଲ ମନୋଭାବ ପାଇଁ ଚାଷୀ ତାର ପ୍ରକୃତ ଲାଭ ପାଇପାରୁନାହିଁ। ସୁନ୍ଦରଗଡ଼ ଖମପୁର ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।